ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ଆପଣ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ କେମିତି କଟିବ ଆଜି। ଆଜି ଆମେ ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଏକାସ୍ୱରରେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା କରିବା କି ଆଜିର ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ ଏବଂ ଆପଣଙ୍କର ଶାନ୍ତିପୂର୍ଣ୍ଣ ରହୁ, ଆନନ୍ଦପୂର୍ଣ୍ଣ ରହୁ ଏବଂ ଇଚ୍ଛାପୂର୍ତ୍ତିର ଦିବସଟି ମଧ୍ୟ ହେଉ। ଏହି ଇଚ୍ଛାର ସହିତ ଆରମ୍ଭ କରିବା ଆଜିର ଅତି ପ୍ରିୟ କାର୍ଯ୍ୟକ୍ରମ କେମିତି କଟିବ ଆଜି। ଆଜି ଆମେ ପ୍ରୋଗ୍ରାମରେ ଦେଖିବା ପ୍ରଥମେ କି ଆମର ମହା ଉପାୟ ରହିଛି କି ସବୁବେଳେ ଆମର ସମସ୍ତଙ୍କ ଜୀବନରେ ସମସ୍ୟା ଲାଗି ରହିଥାଏ, କିନ୍ତୁ ଏ ସମସ୍ୟା ଯାହାକି ସବୁବେଳେ ସମସ୍ୟାର ସମାଧାନ ନିଶ୍ଚୟ ରହିଥାଏ। ଏହା ମଧ୍ୟ ଭାଗବତ ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ବି କହିଛନ୍ତି ଯେ ଦୃଢ଼ତାର ସହିତ ଆମେ ଯଦି ସମସ୍ୟାକୁ ସାମ୍ନା କରିବା, ନିଶ୍ଚୟ ସମାଧାନ ମିଳିଥାଏ। ତ ସେମିତି ଆଜି ଗୋଟିଏ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏହି ସମସ୍ୟା ସମାଧାନକୁ ନେଇ ଅଛି ମହା ଉପାୟ, ଯେ ଆମର ଯଦି ମୁଖ୍ୟ କଥା ଯେ ପାରିବାରିକ ଜୀବନ, ଯେମିତି ବୈବାହିକ ଜୀବନରେ ଅଶାନ୍ତି ଝଡ଼ଝଞ୍ଜା ଲାଗି ରହୁ କିମ୍ବା ବିବାହ ହେବାରେ ପିଲାଟିର ବିଳମ୍ବ ଘଟୁଛି, ଅହେତୁକ ବିଳମ୍ବ ଘଟୁଛି, ଆତ୍ମବଳ ଏବଂ ଶାରୀରିକ ବଳ ଇଏ ଯଦି ଆପଣଙ୍କର ମାନସିକ ବଳ ଯେ ଦୁର୍ବଳ ରହୁଛି, କିମ୍ବା ଆପଣଙ୍କର ଭାଇ ଭଉଣୀ ସମ୍ପର୍କରେ, ଆପଣଙ୍କର ଭାଇ ଭଉଣୀମାନଙ୍କର ସମ୍ପର୍କରେ ଯଦି ତିକ୍ତତା ରହୁଛି, କୌଣସି ତା ଭିତରେ ନିବିଡ଼ତା ରହୁନାହିଁ, ରକ୍ତଜନିତ ରୋଗ ହେଉ କିମ୍ବା କର୍କଟ ରୋଗ କିମ୍ବା ବାରମ୍ବାର ଦୁର୍ଘଟଣା ଘଟିବା, ଏସବୁରୁ ମୁକ୍ତି ନିମନ୍ତେ ଆଜି ରହିଛି ମଙ୍ଗଳବାର, ଯାହାକି ବାରର ଅଧିପତି ହେଉଛନ୍ତି ଆପଣଙ୍କର ଗ୍ରହରାଜ ମଙ୍ଗଳ। ତ ଏଇସବୁ ବାରରେ ଆମେ କ'ଣ କ'ଣ ମହା ଉପାୟ ବା ପ୍ରତିକାର ନେଇପାରିବା, ଆମେ ଏହାକୁ ଶେଷରେ ଆଲୋଚନା କରିବା ଯେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏସବୁ ସମସ୍ୟାର ସମାଧାନ ନିମନ୍ତେ ପ୍ରୋଗ୍ରାମଟି ଦେଖୁଥାନ୍ତୁ। ଶେଷରେ ଆମେ ଆଲୋଚନା କରିବା କି କ'ଣ ରହିଛି ଆଜିର ମହା ଉପାୟ। ଏବେ ଆସନ୍ତୁ ଦେଖିବା କି ଆଜିର ପଞ୍ଚାଙ୍କନ ରହିଛି। ଆଜି ରହିଛି 23 ନଭେମ୍ବର 2021 ମଙ୍ଗଳବାର, ଆପଣଙ୍କର ସୌର ମାସ ବିଛା 8 ଦିନ ରହିଛି, 1429 ସାଲ 1943 ଶତାବ୍ଦ 2078 ସମ୍ବଦ ରହିଛି। ପବିତ୍ର ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି ରହିବ। ତା ସହିତ ଚନ୍ଦ୍ର ମିଥୁନ ରାଶିରେ ରହିବେ ଅହୋରାତ୍ର ଏବଂ ନକ୍ଷତ୍ର ଆଦ୍ରା ନକ୍ଷତ୍ର ଭୋଗ ହେବେ ଦିବା 1:43 ପର୍ଯ୍ୟନ୍ତ, 1:43 ଗତେ ଆପଣ ଆସିବ ପୁନର୍ବସୁ। ତେଣୁ ଆଦ୍ରା ଏବଂ ପୁନର୍ବସୁ ଦୁଇଟି ନକ୍ଷତ୍ର ଭୋଗ ହେବେ। ତା ସହିତ ଘାତଚନ୍ଦ୍ର ରହିଛି କନ୍ୟା ରାଶିର ଏବଂ ଘାତବାର ରହିଛି ମକର ରାଶିର। କନ୍ୟା ଏବଂ ମକର ଏ ଦୁଇଟି ରାଶି ପାଇଁ ସାଧାରଣତଃ ଆଜି ଏତେ ମାତ୍ରାରେ ଶୁଭଙ୍କର ରହିବ ନାହିଁ, ବା ଆମେ କହିପାରିବା ଯେ କିଛିଟା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ତା ସହିତ ଆପଣଙ୍କର ଯୋଗିନ ରହିବେ ନୈଋତ ଦିଗରେ ଏବଂ ରାତ୍ର 12:55 ଗତେ ଆପଣ ଆସିବେ ଦକ୍ଷିଣରେ। ତେଣୁ ନୈଋତ ଯାହାକି ସାଉଥ୍ ୱେଷ୍ଟ ଏବଂ ଆପଣଙ୍କର ଦକ୍ଷିଣ ଦିଗ, ଏ ଦୁଇଟି ଦିଗରେ ଯାତ୍ରା କରିବା ଆପଣଙ୍କ ପାଇଁ ଏତେ ଶୁଭଙ୍କର ରହିବ ନାହିଁ। ଏବେ ଆସନ୍ତୁ ଦେଖିବା କି ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ କି ଆପଣଙ୍କର ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ ଆଜିର ଦିନର। ପ୍ରଥମେ ଦେଖିବା ଅମୃତ ବେଳା ଏବଂ ମହେନ୍ଦ୍ର ବେଳା, ଯାହାକି ପ୍ରାତଃ 8:48ରୁ 11:11, ସନ୍ଧ୍ୟା 5:02ରୁ ଆପଣଙ୍କର 6:40, ତା ସହିତ ରାତ୍ର 8:17ରୁ 8:30 ଏବଂ ଆପଣଙ୍କର ରାତ୍ର 9:22ରୁ 11:59। ଏ ରହିଛି ଆପଣଙ୍କ ଦିନର ଆଜିର ଶୁଭ ମୁହୂର୍ତ୍ତ। ଏବେ ଦେଖିବା ଅଶୁଭ ମୁହୂର୍ତ୍ତ। ଅଶୁଭ ମୁହୂର୍ତ୍ତ ଯାହାକୁ ଲେଖିକି ରଖନ୍ତୁ କି ଏଗୁଡ଼ିକ ଆମ ପାଇଁ ନିହାତି ଇମ୍ପୋର୍ଟାଣ୍ଟ, କି ଆପଣଙ୍କର ବାର ବେଳା ରହିଛି ପ୍ରାତଃ 7:25ରୁ 8:47 ପର୍ଯ୍ୟନ୍ତ ଏବଂ କାଳବେଳା ରହିଛି ମଧ୍ୟାହ୍ନ ସମୟ 12:55ରୁ 2:17 ଏବଂ ରାହୁ କାଳ ରହିଛି ଯାହାକି 2:17ରୁ 3:40 ଅପରାହ୍ନ ଏବଂ କାଳରାତ୍ରି ଆଜି ଦିନର ରାତ୍ର 6:40ରୁ 8:17। ଏ ଯେଉଁ କାଳରାତ୍ରି ରହିଛି ଏ ସମୟକୁ ଆପଣ ଟିକେ ଲକ୍ଷ୍ୟ ରଖିବେ, ଯେମିତି କୌଣସି ପ୍ରକାରରେ ଆପଣ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କିମ୍ବା ଦୂରଯାତ୍ରା ନ କରନ୍ତେ। କି ମୁଖ୍ୟାଂଶରେ ଯଦି ଆମର ଜୀବନରେ ସମସ୍ୟା ଲାଗି ରହୁଛି, ପର୍ଟିକୁଲାର ଫାମିଲିଆର ଯେଉଁଟାକି ମ୍ୟାରେଜ୍ କଥା, ମ୍ୟାରେଜ୍ ଲାଇଫ୍ କଥା ହେଉ କିମ୍ବା ମ୍ୟାରେଜ୍ର ବିଳମ୍ବ ହେଉ କିମ୍ବା ଆପଣଙ୍କର ନିଜର ସେଲ୍ଫ କନଫିଡେନ୍ସ ଆତ୍ମବଳ କମ୍ ରହୁଛି ଏବଂ ଶାରୀରିକ ବଳ ମଧ୍ୟ ଦୁର୍ବଳତା ଅନୁଭବ ହେଉଛି କିମ୍ବା ଆପଣଙ୍କର ସମ୍ପର୍କରେ ତିକ୍ତତା ରହୁଛି, ତା ସହିତ ଆପଣଙ୍କର ରୋଗ ଯେମିତି ପର୍ଟିକୁଲାର ବ୍ଲଡ଼ ପ୍ରେସର ରକ୍ତଜନିତ ରୋଗ ହେଉ କିମ୍ବା ଆପଣଙ୍କର କର୍କଟ ରୋଗ ଯେଉଁଟା କ୍ୟାନ୍ସର ରୋଗ ହେଉ, ଏମିତି କିଛି କିଛି ରହୁଛି ଏବଂ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ତାହେଲେ ଏଠି ଆମେ ସ୍ଥିତି ରହିଛି କି ଆମର କ'ଣ କ'ଣ ଆମେ ମହା ଉପାୟ ନେଇପାରିବା। ପ୍ରଥମ କଥା କି ଆଜି ରହିଛି ମଙ୍ଗଳବାର, ଯାହାର ଅଧିପତି ହେଉଛନ୍ତି ମଙ୍ଗଳ। ସେଠି ଆମେ ମୁଖ୍ୟାଂଶରେ ଏଠି ପ୍ରତିକାର କଥା ଯଦି ଦେଖିବା, ମନେ ରଖନ୍ତୁ, ଲେଖିକି ବି ରଖନ୍ତୁ କି ପ୍ରତ୍ୟେକ ମଙ୍ଗଳବାର ଦିନ ଆମେ କମଳା ରଙ୍ଗର ବସ୍ତ୍ର ପରିଧାନ କରିବା, ହନୁମାନ ଭଗବାନଙ୍କୁ ଦର୍ଶନ କରିବା, ହନୁମାନଙ୍କର ସିନ୍ଦୁର ମଥାରେ ମାରିବା ଏବଂ ହନୁମାନଙ୍କର ଚାଳିଶା କିମ୍ବା ବଜରଙ୍ଗ ବାଣ ଏକ ମଧ୍ୟ ଆମେ ପାଠ କରିପାରିବା। ତା ସହିତ ମଙ୍ଗଳବାର ଦିନ କ୍ଷୀରରେ କେଶର ମିଶାଇ ଆମେ ଆଜି ସେବନ କରିପାରିବା ଏବଂ କ୍ଷୀର ଏବଂ କେଶର ମିଶାଇ ଭଗବାନ ଭୋଳାନାଥଙ୍କର ଅଭିଷେକ ମଧ୍ୟ କରିପାରିବା, ଯାହାକି ଆପଣଙ୍କ ପାଇଁ ନିଶ୍ଚୟ ଶୁଭଙ୍କର ରହିବ। ତା ସହିତ ଆପଣଙ୍କର ଏଠି ରହିଛି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଯେ ଡାଳିମ୍ବ ଗଛ।
ଡାଳିମ୍ବ ଗଛ ମୂଳରେ ଆପଣଙ୍କର ପାଣି ଜଳ ଅର୍ପଣ କରିବେ। ଜଳ ଅର୍ପଣ କଲାବେଳେ ଓମ୍ ଅଙ୍ଗାରକାୟ ନମଃ ୟାକୁ 21 ଥର ପାଠ କରି ଆମେ ଡାଳିମ୍ବ ଗଛ ମୂଳରେ ଅର୍ପଣ କରିପାରିବା ମଙ୍ଗଳବାରରେ, ଯାହାକି ଏସବୁଥିରୁ ମଧ୍ୟ ସମାଧାନ ମିଳିଯିବ। ତା ସହିତ ମଙ୍ଗଳବାରରେ ଆମେ ନଖ ଚୁଟି କିମ୍ବା ଆମେ ତ କହିପାରିବା ଯେ କ୍ଷୌରକର୍ମ ହେବା ନାହିଁ, କିମ୍ବା ଆପଣଙ୍କର କୌଣସି ଜାଗାରେ ଆପଣଙ୍କର ଯେଉଁଟା କୁହନ୍ତି ଯେ ଯେଉଁ ଋଣ କେବେ କରିବେ ନାହିଁ ମଙ୍ଗଳବାରରେ, ନଚେତ ଏଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ନେଗେଟିଭ୍ ପ୍ରଭାବ ରହିବ। ତା ସହିତ ମୁଖ୍ୟାଂଶରେ ଆଜି ଏ ମଙ୍ଗଳବାରରେ ଆମେମାନେ କେବେ ବି କାହାକୁ ବାଧିଲା ଭଳିଆ କିଛି କହିବା ନାହିଁ। ତା ସହିତ ଯଦି ସମ୍ଭବ ନିଜର ବ୍ଲଡ଼କୁ ଡୋନେଟ୍ କରିବେ, ରକ୍ତ ଦାନ କରିବେ। ଆପଣଙ୍କର ନିଜର କହିଲେ ନିଜର ଶରୀର, ତ ତା ଭିତରେ ରକ୍ତ ହେଉଛି ଆପଣଙ୍କର ମୁଖ୍ୟ ପାର୍ଟ କି ଆମେ ଯଦି ରକ୍ତଦାନ କରୁଛେ ତାହେଲେ ଅନେକାଂଶରେ ମଙ୍ଗଳ ଗ୍ରହଙ୍କର ଶୁଭ ପ୍ରଭାବ ସବୁବେଳେ ଆମ ଉପରେ ରହିବ। ମଙ୍ଗଳ ଯିଏକି ଆତ୍ମବଳ ଦେଉଥିବା ଗ୍ରହଟିଏ, ତ ନିଜର ଅଟୋମେଟିକ୍ ସଫଳତା ଆଡ଼କୁ ନେଇଥାଏ ସବୁ କ୍ଷେତ୍ରରେ। ତା ସହିତ ବୁଲା କୁକୁର ଏମାନଙ୍କୁ ମଧ୍ୟ ଖାଇବାକୁ ଦେବା ଆପଣ ପାଇଁ ମଧ୍ୟ ଏସବୁ ସମସ୍ୟା ଧୀରେ ଧୀରେ ସମାଧାନ ରହିବ। ତା ସହିତ ଏଠି ମଧ୍ୟ ରହିଛି କି ରକ୍ତଚନ୍ଦନ କାଠି ଏବଂ ପେଡ଼ା ୟାକୁ ମଧ୍ୟ କୌଣସି ମନ୍ଦିରରେ ଦାନ କରିପାରିବେ। ତା ସହିତ ସୁନା, ତମ୍ବା, ମସୁର ଡାଲି, ଘିଅ, ଲାଲ ବସ୍ତ୍ର, କେଶର ଏବଂ କସ୍ତୁରୀ ଏଗୁଡ଼ିକୁ ମଧ୍ୟ କୂଳ ପୁରୋହିତଙ୍କୁ କିମ୍ବା ଆପଣଙ୍କର ଯେଉଁ ରହିଛନ୍ତି ଶାକ୍ତି ବ୍ରାହ୍ମଣ ଏମାନଙ୍କୁ ଦାନ କରିପାରିବେ। ନିହାତି ସେମାନଙ୍କ ପାଇଁ ଏଗୁଡ଼ିକ ରିଷ୍ଟ ଖଣ୍ଡନକାରୀ ରହିବ। ଏମିତି ଆଲୋଚନା କଲେ ଅନେକ କିଛି ଆଲୋଚନା ରହିଛି ସମସ୍ୟା ସମାଧାନକୁ ନେଇ। ନିଶ୍ଚୟ ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ଆଜି ପାଇଁ ବିଦାୟ ନେଉଛେ। ଜୟ ଜଗନ୍ନାଥ।